Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଓଡ଼ିଶା ଜେନେରାଲ ନଲେଜର ସେଟ୍ 7 ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Who were the rulers of Kalinga before the establishment of Maurya dynasty? ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦ ଏମ୍ପାୟାର। ମନେ ରଖନ୍ତୁ, Nanda Empire rulers of the Kalinga before the establishment of Maurya dynasty. ତ ଭଲ ଭାବରେ ମନେ ରଖନ୍ତୁ, ନନ୍ଦ ଏମ୍ପାୟାର ଥିଲେ। ତ ସଠିକ୍ ଉତ୍ତରଟି ହେଉଛି ନନ୍ଦ ଏମ୍ପାୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The territory of the Sailodbhava dynasty was known as. ଦେଖନ୍ତୁ, ଆମର ଶୈଲୋଦ୍ଭବ ଡାଇନାଷ୍ଟି ଯେଉଁ ରୁଲ୍ କରୁଥିଲା ଆମ ଓଡ଼ିଶାକୁ, ସେଇ ଟାଇମ୍ରେ ତାଙ୍କ ଟେରିଟୋରିକୁ କ'ଣ କୁହାଯାଉଥିଲା? ତ ତାଙ୍କ ଟେରିଟୋରିକୁ ଆମର କୁହାଯାଉଥିଲା କଙ୍ଗଡ଼ା ମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ପଚାରିଛି, Which queen build the Gauri temple at Bhubaneswar? ଦେଖନ୍ତୁ, ଗୌରୀ ଟେମ୍ପଲକୁ ଆମର ଯେଉଁ କୁଇନ୍ ବିଲ୍ଡ କରିଥିଲେ ଭୁବନେଶ୍ୱରରେ, ସେ ହେଉଛନ୍ତି ଗୌରୀ ମହାଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Bhaumakara dynasty in Odisha had commercial relationship with which country? Already ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। OSSSC CGL ପରୀକ୍ଷାରେ ମଧ୍ୟ କ୍ୱେଶ୍ଚିନ୍ଟି ଆସିଥିଲା। ତ ଦେଖନ୍ତୁ, ଭୌମକର ଡାଇନାଷ୍ଟି ଯେଉଁ ଆମ ଓଡ଼ିଶାରେ ରହିଥିଲେ, ତାଙ୍କର କମର୍ସିଆଲ ରିଲେସନସିପ୍ ଥିଲା ସିଲୋନ୍ ସହିତ ଚାଇନା। ବୁଝିପାରିଲେ? ସିଲୋନ୍ ହେଉଛି ଆମର ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The great poet Jayadeva flourished during which dynasty in Odisha? ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ଯେଉଁ ଗ୍ରେଟ୍ ପୋଏଟ୍ ଥିଲେ ଆମର ଜୟଦେବ, ଫ୍ଲୋରିସ୍ ଡ୍ୟୁରିଂ the region, ତ ତା କେଉଁ ଡାଇନେଷ୍ଟି ଥିଲା ସେ ଟାଇମ୍ରେ? ତ ସେ ଟାଇମ୍ରେ ଗଙ୍ଗ ଡାଇନେଷ୍ଟି ଥିଲା। ବୁଝିପାରିଲେ? ଆମ ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which Ganga ruler build the world famous Konark temple? ଦେଖନ୍ତୁ, ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପଲକୁ ଆମର ଯେଉଁ ଗଙ୍ଗ ରୁଲର ବିଲ୍ଡ କରିଥିଲେ, ସେ ହେଉଛନ୍ତି ନରସିଂହ ଦେବ ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What were the provinces known as Odisha during the period of Ganga dynasty? ଦେଖନ୍ତୁ, ଆମର ଯେଉଁ ପ୍ରୋଭିନ୍ସେସ୍ ଥିଲା ଓଡ଼ିଶାରେ during the period of Ganga dynasty, ତାକୁ ଆମର କୁହାଯାଉଥିଲା ବିଷୟଜ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which river was chosen as the line of demarcation between the Gajapati dynasty and Vijayanagara Empire in 1513 AD? ଦେଖନ୍ତୁ, 1513 ଏଡିରେ ଆମର ଯେଉଁ ମାନେ ଲାଇନ୍ ଅଫ୍ ଡିମାର୍କେସନ୍ ଥିଲା, ଯେଉଁ ରିଭର ଆମର ଲାଇନ୍ ଅଫ୍ ଡିମାର୍କେସନ୍ ରହୁଥିଲା, ସେଇଟା ହେଉଛି କୃଷ୍ଣା ରିଭର। ବୁଝିପାରିଲେ? ଯାହାକି ଗଜପତି ଡାଇନାଷ୍ଟି ଆଉ ବିଜୟନଗର ଏମ୍ପାୟାର ମଧ୍ୟରେ କୃଷ୍ଣା ରିଭର ଥିଲା ଡିମାର୍କେସନ୍ ଲାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, When did Mukunda Deva ascend the throne of Odisha? ଦେଖନ୍ତୁ, ଆମର ମୁକୁନ୍ଦ ଦେବ ଆସେଣ୍ଡ କରିଥିଲେ ଥ୍ରୋନ୍କୁ 1560ରେ। ବୁଝିପାରିଲେ? 1560। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Under which Mughal emperor Odisha became a separate Suba? ତ ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି under Mughal emperor Jahangir Odisha became a separate Suba. Next question ଦେଖନ୍ତୁ, Under which Governor General British rule first establish in Odisha? ଦେଖନ୍ତୁ, ସମସ୍ତେ ମନେ ରଖନ୍ତୁ, ସେଇ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ ଥିଲେ ରବର୍ଟ କ୍ଲାଇଭ୍। ବୁଝିପାରିଲେ? ରବର୍ଟ କ୍ଲାଇଭଙ୍କ ସମୟରେ, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ, ସେ ଟାଇମ୍ରେ ବ୍ରିଟିଶ ରୁଲ୍ ଫାଷ୍ଟ ଏଷ୍ଟାବ୍ଲିଶ କରାଯାଇଥିଲା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When did Barabati Fort fell in the hands of British? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ପରୀକ୍ଷାରେ ମୋଷ୍ଟଲି ଆସୁଛି, ତ ଇମ୍ପୋର୍ଟାଣ୍ଟ ମାର୍କ କରନ୍ତୁ। ଆମର ବାରବାଟୀ ଫୋର୍ଟଟା ଆସିଥିଲା on the hands of British 1803 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି ଟ୍ରିଟି ଅଫ୍ ଦେଓଗଡ଼। ଦେଖନ୍ତୁ, Treaty of Deogarh most important. ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟି ମଧ୍ୟ କମ୍ପଲସରି ଆସେ ଓଡ଼ିଶା ଜିକେରେ। ଦେଖନ୍ତୁ, ଟ୍ରିଟି ଅଫ୍ ଦେଓଗଡ଼ ଆମର ହୋଇଥିଲା ରିଲେଟେଡ୍ ଟୁ କଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sambalpur was annexed under the Doctrine of Lapse in which year? ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସତାରା ହେଉଛି ପ୍ରଥମ ସିଟି ଯିଏକି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସରେ ଆସିଲା ବ୍ରିଟିଶ କଣ୍ଟ୍ରୋଲରେ। ବୁଝିପାରିଲେ? ତାପରେ ଆମ ଓଡ଼ିଶାର ସମ୍ବଲପୁର ଆସିଥିଲା, ମନେ ରଖନ୍ତୁ, 1849 ମସିହାରେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the leader of Ghumusar uprising that took place in 1835? ଦେଖନ୍ତୁ, 1835 ମସିହାରେ ଆମର ଘୁମୁସର ଅପରାଇଜିଂ ଯେଉଁ ହୋଇଥିଲା, ତାର ଲିଡର ଥିଲେ ଡୋରା ବିଶୋଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the Commissioner of Odisha during the famine of 1866? ଦେଖନ୍ତୁ, 1866 ମସିହାରେ ଯେଉଁ ଫେମିନ୍ ହୋଇଥିଲା, ବୁଝିପାରିଲେ, ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେଇ ଟାଇମ୍ରେ କମିଶନର କିଏ ଥିଲେ ଓଡ଼ିଶାର? ତ ସମସ୍ତେ ମନେ ରଖନ୍ତୁ, ଜର୍ଜ କ୍ୟାମ୍ବେଲ ଥିଲେ Commissioner of the Odisha. Next question ଦେଖନ୍ତୁ, ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଉତ୍କଳ ସଭା। ଦେଖନ୍ତୁ, ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଉତ୍କଳ ସଭାର କାଶୀନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Utkal Sammilani formed in which year? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିଛୁ ବାରମ୍ବାର। ତ ଉତ୍କଳ ସମ୍ମିଳନୀ ଆମର ଫର୍ମ ହୋଇଥିଲା 1903 ମସିହାରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Odisha state's first people's conference held under the presidency of. ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ର ପ୍ରଥମ ପିପୁଲ୍ସ କନଫରେନ୍ସ ହୋଇଥିଲା under the presidency of Bhubanananda Das. ଦେଖନ୍ତୁ, ଭୁବନାନନ୍ଦ ଦାସଙ୍କ ନାଁରେ ଆପଣ ଜାଣିଥିବେ ଭୁବନାନନ୍ଦ ଡିପ୍ଲୋମା କଲେଜ ରହିଛି ଆମର, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ରହିଛି କଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, First Congress ministry was made under the leadership of. ଦେଖନ୍ତୁ, ପ୍ରଥମ କଂଗ୍ରେସ ମିନିଷ୍ଟ୍ରି ହୋଇଥିଲା under the leadership of Biswanath Das. Next question ଦେଖନ୍ତୁ, In which year Sardar Vallabhbhai Patel came to Odisha for its merger in? ଦେଖନ୍ତୁ, ଆମର ସମସ୍ତେ ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆମ ଓଡ଼ିଶାକୁ ଆସିଥିଲେ ଯେଉଁ ଟାଇମ୍ରେ ମର୍ଜର ହେବା ପାଇଁ, ତ 1947 ମସିହାରେ, ବୁଝିପାରିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆସିଥିଲେ ଆମ ଓଡ଼ିଶାକୁ 1947 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which freedom fighter of Odisha also a prolific writer? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ଫ୍ରିଡମ୍ ଫାଇଟର ଆମ ଓଡ଼ିଶାର also known as prolific writer ଜଣେ, ସେ ହେଉଛନ୍ତି ସାରଳା ଦେବୀ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The length of Brahmani River. ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଏଇଟା କହିଦେଉଛି, ବ୍ରାହ୍ମଣୀ ରିଭରର ଲେନ୍ଥଟା 480 କିଲୋମିଟର, ଯାହାକି ଇକ୍ୱିଭାଲେଣ୍ଟ ଆପଣ ଜାଣିଥିବେ ଆମର ଓଡ଼ିଶାର କୋଷ୍ଟ ଲାଇନ୍। ଓଡ଼ିଶାର କୋଷ୍ଟ ଲାଇନ୍ ମଧ୍ୟ ଲେନ୍ଥ ରହିଛି 480। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which river is known as Langulya? ଦେଖନ୍ତୁ, ଲାଙ୍ଗୁଲ୍ୟ କେଉଁ ରିଭରକୁ କୁହାଯାଏ? ତ ଲାଙ୍ଗୁଲ୍ୟ କୁହାଯାଏ ନାଗାବଳୀ ରିଭରକୁ। ତ ନାଗାବଳୀ ରିଭର ଆପଣ ଶୁଣିଥିବେ ଭଲ ଭାବରେ, ଆମ ଓଡ଼ିଶା ଏହା ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ରହିଛି। ତ ନାଗାବଳୀ ରିଭର ହେଉଛି ଇମ୍ପୋର୍ଟାଣ୍ଟ। ତ ନାଗାବଳୀ ରିଭରଟାକୁ ଆମର କୁହାଯାଏ ଲାଙ୍ଗୁଲ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who appointed Kasim Khan as the governor of Odisha in 1606? ଦେଖନ୍ତୁ, 1606ରେ ମାନେ କାସିମ ଖାନକୁ ଯିଏ ବନେଇଥିଲେ ଗଭର୍ଣ୍ଣର ଅଫ୍ ଓଡ଼ିଶା, ତ ସେ ହେଉଛନ୍ତି ଜାହାଙ୍ଗୀର, ବୁଝିପାରିଲେ? ତ ଟୋଟାଲ୍ ଦେଖନ୍ତୁ, 25 କୋଶ୍ଚିନ୍ କଲେକ୍ଟ କରିଥିଲି। 25 କୋଶ୍ଚିନ୍ ମୁଁ ଆପଣଙ୍କର ଓଡ଼ିଶା ଜିକେର ଡିସ୍କସନ୍ କରିଦେଇଛି। ପାର୍ଟ 6 ଯେମିତି ଆମେ ଡିସ୍କସନ୍ କରିଥିଲେ, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର part 1, part 2, part 3, part 4, part 5, part 6। ବର୍ତ୍ତମାନ ଆମେ ଡିସ୍କସନ୍ କଲେ ପାର୍ଟ 7, ମାନେ ସେଟ୍ 7, ଯାହାକି ଆପଣଙ୍କର କଣ୍ଟିନ୍ୟୁ ରହିବ। ଓଡ଼ିଶା ଜିକେର କୋଶ୍ଚିନ୍ ଗୁଡ଼ିକ ସବୁଦିନ ଆପଣଙ୍କର ଡେଲି କ୍ଲାସେସ୍ ରହୁଛି। ଓଡ଼ିଶା ଜିକେ ଆପଣଙ୍କ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଉଛି। ତ ସେସନ୍ ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.